ଅସୁରକ୍ଷିତ ହୋଇପଡ଼ିଛି ଅଟ୍ରି ଉଷ୍ମ ପ୍ରସବଣ। ବେଗୁନିଆ ବ୍ଲକ ଅନ୍ତର୍ଗତ ଅଟ୍ରି ଉଷ୍ମ ପ୍ରସବଣ ସ୍ୱାସ୍ଥ୍ୟଭିତ୍ତିକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ, କିନ୍ତୁ ବର୍ତ୍ତମାନ ଏହା ଅସୁରକ୍ଷିତ ହୋଇଯାଇଛି। ପ୍ରତିବର୍ଷ ବନ୍ୟା ହେଲେ ଏହା ବୁଡ଼ିଯାଇ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି, ଯାହା ଉପରେ ସରକାର ଦୃଷ୍ଟି ଦେଉନାହାନ୍ତି। ଏନେଇ ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହ ଅଟ୍ରି ଉଷ୍ମ ପ୍ରସବଣଠାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରାଯାଇଥିଲା। ଉକ୍ତ ଆନ୍ଦୋଳନରେ ମଞ୍ଚର ସଭାପତି ନରେନ୍ଦ୍ର କୁମାର ପୃଷ୍ଟି, ଉପଦେଷ୍ଟା ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ବାବା ହଟିକେଶ୍ୱରଙ୍କ ସେବାୟତ ନିଯୋଗ ସହିତ ସ୍ଥାନୀୟ ଅଞ୍ଚଳବାସୀ ମିଶି ଉଷ୍ମ ପ୍ରସବଣର ପୁନଃ ଉଦ୍ଧାରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ବାବା ହଟିକେଶ୍ୱରଙ୍କ ଆଜ୍ଞାମାଳ ପ୍ରଦାନ କରିଥିଲେ।
ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଅଟ୍ରି ଉଷ୍ମ ପ୍ରସ୍ରବଣ, ଯାହାକି ସ୍ୱାସ୍ଥ୍ୟ ଭିତ୍ତିକ ଉଷ୍ମ ପ୍ରସ୍ରବଣ ସମଗ୍ର ଭାରତବର୍ଷରେ ପରିଚିତ ଏବଂ ଖୋର୍ଦ୍ଧାର ଶେଷ ସ୍ୱାଧୀନ ଦୁର୍ଗ ଓ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ହେଉଛି ଖୋର୍ଦ୍ଧା ଗଡ଼। ଅନୁରୂପ ଭାବରେ କାଇପଦର ବୁଖାରୀ ବାବାଙ୍କ ପୀଠ ସର୍ବଧର୍ମ ସମନ୍ୱୟ କ୍ଷେତ୍ରରେ ଭାରତବର୍ଷରେ ଶ୍ରେଷ୍ଠ କ୍ଷେତ୍ର। ତେଣୁ ସେଇ ଦୃଷ୍ଟିକୋଣରୁ ଅଟ୍ରି ଉଷ୍ମ ପ୍ରସ୍ରବଣର ସୁରକ୍ଷା, ଖୋର୍ଦ୍ଧା ଗଡ଼ର ବିକାଶ ଓ ଆମର କାଇପଦର ବୁଖାରୀ ବାବାଙ୍କ ପୀଠର ବିକାଶ ପାଇଁ ଆମେ ଏକ ସଭା, ପ୍ରତିବାଦ ଶୋଭାଯାତ୍ରା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲୁ। ରାଜ୍ୟ ସରକାରଙ୍କ କର୍ଣ୍ଣପାତ କରିବା ପାଇଁ ଏଭଳି ଏକ ସ୍ଥାନର ସୁରକ୍ଷିତ ନ ରହିଲେ ଆମର ଆଗାମୀ ପିଢ଼ି ଉପଲବ୍ଧି କରିପାରିବେ ନାହିଁ ଆମର ଏଭଳି ଐତିହ୍ୟ ସମ୍ପନ୍ନ ସ୍ଥାନମାନ ଥିଲା ବୋଲି। ତେଣୁ ଆମେ ସ୍ଥାନୀୟ ବିଧାୟକଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଓ 5T ସଚିବଙ୍କୁ ଆଜି ଦାବିପତ୍ର ପ୍ରଦାନ କଲୁ।
ଏଥିସହ ପାଖାପାଖି 23 କୋଟି ଟଙ୍କା ବ୍ୟୟର ଆଗାମୀ ଦିନରେ ସ୍ୱପ୍ନ ଅଟ୍ରି ଉଷ୍ମ ପ୍ରସବଣର ଏକ ପରିକଳ୍ପିତ ନକ୍ସା ପ୍ରଦାନ କରିଥିଲେ। ପରିଶେଷରେ ବିଧାୟକ ଶ୍ରୀ ସାହୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା ସହିତ ଆଗାମୀ ଦିନରେ ଏହାର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆଲୋଚନା କରିବା ସହିତ ଦାବିପତ୍ର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବେଗୁନିଆରୁ ସମୀର ସୁନ୍ଦରାଇଙ୍କ ରିପୋର୍ଟ, ଆୱାଜ ମିଡିଆ।
ଅଟ୍ରି ବଞ୍ଚାଅ ଅଭିଯାନ ଯେଉଁମାନେ କରିଛନ୍ତି, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯାହା ହଉ, ଆମକୁ ସେ ସଚେତନ କରୁଛନ୍ତି ଏଇ ଦିଗରେ। କାରଣ ଆ ପୂର୍ବରୁ ଆମେ ଆପଣମାନେ ଦେଖିଥିବେ, ଆପଣଙ୍କର ମୋବାଇଲ ଏବଂ ଟିଭି ମାଧ୍ୟମରେ ଆପଣମାନେ ଦେଖେଇଥିଲେ, ବନ୍ୟା ବେଳେ ଯେତେବେଳେ ପାଣି ଆସିଥିଲା ମୁଁ ଆ ଭିତରକୁ ନିଜେ ଆସିଥିଲି, ନିଜେ ମଧ୍ୟ ବୁଲିକି ଦେଖିଥିଲି। ଯେତେବେଳେ ମୋର ଗୋଡ଼ ପାଇନଥିଲା, ଏତେ ପାଣି ଥିଲା ଯେ ଗୋଡ଼ ପାଇନଥିଲା, ମୋତେ ପହଁରିବାକୁ ମୁଁ ବାଧ୍ୟ ହୋଇଥିଲି। ସେତିକି ବେଳେ ମୁଁ ଅନୁଭବ କରିଥିଲି ଯେ ଆଜି ଏ ବିକାଶ ମଞ୍ଚ ତରଫରୁ ଯେଉଁ ଅଟ୍ରି ବଞ୍ଚାଅ ଏଇ ଯେଉଁ ଅଭିଯାନ ଚଲେଇଛନ୍ତି, ପ୍ରକୃତରେ ବାସ୍ତବ କଥାଟିକୁ ସେ କରୁଛନ୍ତି। କାହିଁକି ନା ଆଉ ଯେଉଁଠି ଆମର ତପ୍ତକୁଣ୍ଡ ଅଛି, ସେ ତପ୍ତକୁଣ୍ଡଟି ଥରକୁ ଦୁଇଥର ଯଦି ବନ୍ୟା ପାଣି ପଶିଯିବ, କାଳେ ଭାଙ୍ଗିଯିବ। ପ୍ରଭୁ ହଟକେଶ୍ୱରଙ୍କୁ ତ ଆମେ ପ୍ରାର୍ଥନା କରୁଛୁ ନ ଭାଙ୍ଗୁ, କାଳେ ଭାଙ୍ଗିଯିବ, ତାର ପୂର୍ବରୁ ଆମେ ତାକୁ ସୁରକ୍ଷା ଦେବା ପାଇଁ ଆ ଭିତରେ କେମିତି ମାଟିରେ ଏକଦମ ଫୁଲ ହବ, ଏଠି କେମିତି ଗେଟ୍ଟିଏ ରହିବ ଏବଂ ତପ୍ତ କୁଣ୍ଡର ରେନୋଭେସନ କେମିତି କରାଯିବ, ଏଠି ମ୍ୟୁଜିୟମ କେମିତି ତିଆରି ହେବ, ଏ ଜାଗାକୁ ମାନେ ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ ଟୁରିଜିମ୍ ସ୍ପଟ ନୁହଁ, health tourism centre. Health tourism centre କହିବାର ଅର୍ଥ ଏଠି ଗରମ ପାଣିରେ ଯେଉଁ ଚର୍ମ ରୋଗ ଭଲ ହେଉଛି, ଗାଧେଇଲେ ଜ୍ୱର ଭଲ ହେଇଯାଉଛି, ଏଇ ଯେଉଁ ରହିଛି ଗୁରୁତ୍ୱ ରହିଛି, ଏଗୁଡ଼ିକ ହେଉଛି ହେଲ୍ଥ ଡିପାର୍ଟମେଣ୍ଟର। ସାରା ଭାରତବର୍ଷରେ କୌଣସି ଜାଗାରେ ହେଲ୍ଥ ଟୁରିଜିମ୍ ସେଣ୍ଟର ନାହିଁ। ଆମେ ଆଶା କରୁଛୁ ଆମର ଏଇ ଅଟ୍ରିର ଉଷ୍ମ ପ୍ରସବଣ ଜାଗାକୁ ହେଲ୍ଥ ଟୁରିଜିମ୍ ସେଣ୍ଟର କେମିତି କରାଯାଉ। ଏଇଟା ଗୋଟେ ବହୁତ ଦିନର ଇଚ୍ଛା। ଏଠି ରାସ୍ତାଘାଟଠୁ ଆରମ୍ଭ କରି ଆପଣଙ୍କର ଯେଉଁ କଥା ଦାବି କରିଛନ୍ତି, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବ ମହୋଦୟଙ୍କୁ ମୁଁ ବିଧାୟକ ହିସାବରେ ନିଶ୍ଚିତ ଏ କଥାକୁ ଉପସ୍ଥାପନ କରିବି। ମୋର ଗୋଟେ ବିଶ୍ୱାସ ଅଛି, ଏ କଥା ଯଦି ଠିକ୍ ଢଙ୍ଗରେ ଆମେ ଉପସ୍ଥାପନ କରିବୁ, ଆମେ ଅଟ୍ରି ଏବଂ ବଖାରୀ ବାବା ଏବଂ ଗଡ଼, ଆମର ଖୋର୍ଦ୍ଧାର ଯେଉଁ ମାନେ ଗଡ଼ ଅଛି, ତାର ଏ ତିନୋଟି ଯାକକୁ ନେଇ ଗୋଟେ ସ୍ୱର୍ଣ୍ଣ ତ୍ରିଭୁଜ ଆମେ କରିବୁ ବୋଲି ଯେଉଁ ପରିକଳ୍ପନା ରଖିଛୁ, ନିଶ୍ଚିତ ଏହା ନିଶ୍ଚିତ ସଫଳ ହେବ। ମୋର ଗୋଟେ ଆଶା ବିଶ୍ୱାସ, ଆପଣମାନଙ୍କର ଯେଉଁ ଦାବି, ଏ ଦାବି ନିଶ୍ଚିତ ସଫଳ ହେବ। ଆବଶ୍ୟକତା ଅଛି ବିକାଶ ମଞ୍ଚ କେବଳ ଯେ ଖୋର୍ଦ୍ଧା ଜିଲ୍ଲା ଭିତରେ ଏଇ ଅଟ୍ରିର ବିକାଶ କଥା ଚିନ୍ତା କରୁଛନ୍ତି ତା ନୁହେଁ। ପୂର୍ବରୁ ମୁଁ ଯେତେବେଳେ ଖୋର୍ଦ୍ଧାରେ ଥିଲି, ନିଶ୍ଚିତ ଧନ୍ୟବାଦ ଦେବି ଏଠି ଦିଲ୍ଲୀପ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ଆମର ନରେନ୍ଦ୍ର ଦାଦାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଠି ଅନୁଷ୍ଠିତ ମାନେ ସମସ୍ତେ ଥିବା ଲୋକମାନେ ମଧ୍ୟ ସେତେବେଳେ ମଧ୍ୟ ମୋତେ ସହଯୋଗ କରିଥିଲେ। 10 ବର୍ଷ ତଳେ ବରୁଣେଇ କିଭଳି ଥିଲା, ବର୍ତ୍ତମାନ ବରୁଣେଇ କିଭଳି ହେଇଛି, ସିଏ ବି ଏଇ ବିକାଶ ମଞ୍ଚର କାର୍ଯ୍ୟକ୍ରମ ଏଇଭଳି ଏକ ପଦକ୍ଷେପ ନେଇଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଧୀରେ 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 ବହୁତ ଡେଭଲପ୍ କରାଯାଇଛି ଖୋର୍ଦ୍ଧା ବରୁଣେଇରେ। ସେମିତି ଆଜି ବିକାଶ ମଞ୍ଚ ଯେତେବେଳେ ଉଷ୍ମ ପ୍ରସବଣ ଜାଗାକୁ ଡେଭଲପ୍ କରିବା ପାଇଁ ଚିନ୍ତା କରିଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ କାର୍ଯ୍ୟକ୍ରମ। ଆ ସାଙ୍ଗରେ ଆହୁରି ଦୁଇଟି ରଖିଛନ୍ତି, ମାନେ ଆମର ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଗଡ଼ ଖୋର୍ଦ୍ଧା ଯେଉଁ ଦୁର୍ଗ ଅଛି, ସେ ଦୁର୍ଗକୁ ପୁନରୁଦ୍ଧାର ଏବଂ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳର କାଇପଦର ଗାଁରେ ଯେଉଁ ବୋଖାରୀ ବାବାଙ୍କର, ପୀର ବାବାଙ୍କର ଯେଉଁ ସ୍ଥାନ ଅଛି, ଏଇ ତିନୋଟି ଜାଗାକୁ ନେଇ ସ୍ୱର୍ଣ୍ଣ ତ୍ରିଭୁଜ କରିବାର ଯେଉଁ ପରିକଳ୍ପନା ବିକାଶ ମଞ୍ଚର ରହିଛି, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ମହୋଦୟଙ୍କୁ ମୁଁ ଯେତେବେଳେ ବୁଝେଇବି, ସେ ନିଶ୍ଚିତ ଆମ କଥାରେ ରାଜି ହେବେ। ସଫଳତାର ସହିତ ନିଶ୍ଚିତ ଭଲ ଭାବରେ ଆମେ ଏ ଦିଗରେ ସଫଳ ହେବା।
Please subscribe Awaaz Media on YouTube.